ନମସ୍କାର, ମୁଁ ଆପଣଙ୍କର ମାମୁଁ ପୁଅ ଭାଇ ସୁନୀଲ ମୁର୍ମୁ। ଗୋଟେ ଲୋକ ସବୁଦିନ ଖୋଲା ପଡ଼ିଆକୁ ଝାଡ଼ା ଯାଉଛି, ସେ ଲୋକଟାକୁ ରାଇମୋହନ ସାର୍ କେମିତି କହୁଛନ୍ତି?
ହୋଇରେ ହୋଇରେ ଶରଣ, ମୁଁ କ'ଣ ଶୁଣିଲି ତୁ ସବୁଦିନ ଖୋଲା ପଡ଼ିଆକୁ ଝାଡ଼ା ଯାଉଛୁ, ସବୁଦିନ ଖୋଲା ପଡ଼ିଆକୁ ଝାଡ଼ା ଯାଉଛୁ, ସେଇଟା ବି ପୁଣି ଖାଲି ପାଦରେ।
ରାଇ ଦାଦା, ଖାଲି ପାଦରେ ଖୋଲା ପଡ଼ିଆକୁ ଝାଡ଼ା ଗଲେ କ'ଣ ହବ କି?
ଅନାନି, ଅନାନି, ଆରେ ଯେଉଁ ଲୋକମାନଙ୍କର ଘରେ ପାଇଖାନା ନାହିଁ, ସେମାନେ ସକାଳୁ ସକାଳୁ ଉଠି ଖୋଲା ପଡ଼ିଆକୁ ଝାଡ଼ା କରିବାକୁ ଯାଆନ୍ତି ରେ। ଆଉ ସେ ଲୋକମାନେ ସକାଳେ ସକାଳେ ସବୁଦିନ ଗରମ ଗରମ ଝାଡ଼ା ଫେରିଥାନ୍ତି। ଆଉ ତୁ ଯଦି ଖାଲି ପାଦରେ ଖୋଲା ପଡ଼ିଆକୁ ଝାଡ଼ା ଯିବୁ, ଯଦି ତୁ ଭୁଲରେ ବି ତାଙ୍କର ଝାଡ଼ା ମାଡ଼ିଦେଲୁ, ତାହେଲେ ତୋ ଗୋଡ଼ଟା ପୋଡ଼ିଯିବ ରେ, ପୋଡ଼ିଯିବ। ତୁ ଏଥର ଜାଣିପାରୁଥିବୁ ମୁଁ ତୋତେ କାହିଁକି ମନା କରୁଛି ଖାଲି ପାଦରେ ଝାଡ଼ା ଯିବାକୁ। ଆଉ ଗୋଟେ କଥା, ତୁ ଏଥର ଖୋଲା ପଡ଼ିଆକୁ ଝାଡ଼ା ଯାଆନି ରେ। ଘରେ ଘରେ ପାଇଖାନା ତିଆରି କରି ପାଇଖାନା ବ୍ୟବହାର କର, ବ୍ୟବହାର କର।
ଆଉ ଆପଣମାନଙ୍କୁ ବି ଗୋଟେ କଥା କହି ରଖୁଛି, ଯେଉଁମାନେ ବି ଖୋଲା ପଡ଼ିଆକୁ ଝାଡ଼ା ଯାଉଛନ୍ତି, ଦୟାକରି ଘରେ ଲାଟ୍ରିନ୍ ତିଆରି କରନ୍ତୁ ଏବଂ ଲାଟ୍ରିନ୍ ବ୍ୟବହାର କରନ୍ତୁ।
ହେ ଅନାନି, ହେ ଅନାନି, ମୋ ନାଁ ନାଗିନା, ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା।
ସାଙ୍ଗମାନେ, ହଁ, ଘରେ ସମସ୍ତେ ଲାଟ୍ରିନ୍ ତିଆରି କରି ଲାଟ୍ରିନ୍ ବ୍ୟବହାର କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଭାରି ଖୁସି ଲାଗିବ। ଆଉ ଆଲୋ ଲତିଆ, ତତ କଥା କହୁତି, ଆମ ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିଦେଲେ ଆଉ ଭାରି ଖୁସି ଲାଗିବ। ଆଉ ଆମ ବିଲାତିକୁ ଲାଇକ୍ କରିଦିଅନ୍ତୁ। ଆଉ ଲଉତି ଆଉ ଖୁବ୍ ଶୀଘ୍ର ଦେଖାହବ ଆଉ ଗୋଟେ ବିଲରେ ଆଉ।